ଆଇଏମ୍ଆଇଏସ୍ ତରଫରୁ ୟୁଥ୍ ଗଟ୍ ଟ୍ୟାଲେଣ୍ଟ ଆୟୋଜିତ ହୋଇଯାଇଛି। ଏଥିରେ 22ଟି କଲେଜର ପ୍ରାୟ 200ରୁ ଅଧିକ ଛାତ୍ରଛାତ୍ରୀ ଯୋଗଦେଇ ନିଜର ଟ୍ୟାଲେଣ୍ଟ ଦେଖାଇଥିଲେ। ଛାତ୍ରଛାତ୍ରୀମାନେ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇ ସେମାନଙ୍କ ପ୍ରତିଭା ଦେଖାଇଥିଲେ। ଯେଉଁମାନେ ବିଜେତା ହୋଇଥିଲେ, ସେମାନଙ୍କୁ ଅନୁଷ୍ଠାନ ତରଫରୁ ପୁରସ୍କୃତ କରାଯାଇଥିଲା। ଛାତ୍ରଛାତ୍ରୀଙ୍କ ମୌଳିକ ଓ ସାମାଜିକ ବିକାଶ ପାଇଁ ଏମିତି ପ୍ରତିଯୋଗିତା କରାଯିବା ଦରକାର। ଯଦି ଜଣେ ଛାତ୍ର କିମ୍ବା ଛାତ୍ରୀ ନିଜର ଦକ୍ଷତା ଅନ୍ୟ ଦିଗର ଦେଖାଇ ପାରିବ, ତେବେ ସେ ନିଜ କ୍ୟାରିୟର ସହଜରେ କରିପାରିବ ବୋଲି କୁହାଯାଇଛି।
ଆମର କଲେଜର ଫାଉଣ୍ଡରଙ୍କର ଗୋଟେ ଏଇଟା ଆଇଡ଼ିଆ ଥିଲା ଯେ ଷ୍ଟୁଡେଣ୍ଟସ୍ କେବଳ ପାଠ ପଢ଼ା ପ୍ରତି ନ ପଶିକିନା ରହିଥାନ୍ତୁ, ବୁକ୍ସ ଭିତରେ ନ ପଶିକିନା ରହିଥାନ୍ତୁ, ତାଙ୍କ ଭିତରେ କ୍ରିଏଟିଭିଟି ରହିବା ଦରକାର। ଆଜିକାଲିକା ଯେଉଁ ଇନୋଭେସନ୍ ବାଲା ଜମାନାରେ ଯେତେ ବେଶୀ କ୍ରିଏଟିଭିଟି ରହିବ, ଯେତେ ବେଶୀ ଇନୋଭେଟିଭ୍ ମାଇଣ୍ଡସେଟ୍ ରହିବ ପିଲାମାନଙ୍କର, ସେତେ ବେଶୀ ସେମାନେ ଆଗକୁ ପ୍ରସ୍ପର କରିପାରିବେ, ଆଗକୁ ବଢ଼ିପାରିବେ। ତେଣୁ ସେଇ ଜିନିଷଟାକୁ ଗୁରୁତ୍ୱ ଦେଇକିନା ଆମେ ଏଇ ମାନେ ପ୍ରତିଯୋଗିତା ଆୟୋଜନ କରୁଛୁ, ଯେଉଁଥିରେ ଆମେ ଡିବେଟ୍ ହେଲା, ତାପରେ ଆପଣଙ୍କର କୁଇଜ୍ ହେଲା, ଡ୍ୟାନ୍ସ, ସଙ୍ଗ, ଏଇ ସବୁଥିରେ ଆମେ ତାଙ୍କୁ ପ୍ରୋତ୍ସାହନ ଦେଉଛୁ ଯେ ସେମାନେ ଏଇ ସବୁ ଜିନିଷରେ ଆଗକୁ ଟିକେ ବଢ଼ିବା କଥା ବୋଲି। ପାଖାପାଖି ଓଡ଼ିଶା ଭିତରୁ 20ଟା ଉପରୁ କଲେଜରୁ ଆସିଛନ୍ତି ପିଲା, 160ଟା ଉପରକୁ ପିଲା ଆସିଛନ୍ତି। ଆଉ ବିଭିନ୍ନ ବିଭିନ୍ନ କଲେଜେସ୍, ଆମର ବିଜେବି ହେଲା, ରେଭେନ୍ସା ହେଲା, RD women's ହେଲା, ସାଲେପୁର ଅଟୋନମସ୍ କଲେଜ ହେଲା, ୟୁଏନ୍ କଲେଜ ହେଲା, ଏଇଭଳିଆ ସବୁ ବହୁତ କଲେଜରୁ ପିଲା ଆସିଛନ୍ତି ଆଉ ବିଭିନ୍ନ ବିଭିନ୍ନ ପ୍ରୋଗ୍ରାମରେ ପାର୍ଟିସିପେଟ୍ କରିଛନ୍ତି ସେମାନେ। ଆମର ଆୱାର୍ଡ଼ ଆମେ ରଖିଛୁ, ଆମର ତାଙ୍କୁ ସାର୍ଟିଫିକେଟ୍ ଦିଆହେବ, ଟ୍ରଫି ଦିଆହେବ, ତା ସାଙ୍ଗରେ ଅପ୍ ଟୁ 50,000 ପର୍ଯ୍ୟନ୍ତ ତାଙ୍କୁ କ୍ୟାଶ୍ ପ୍ରାଇଜ୍ ବି ତାଙ୍କୁ ଦିଆହେବ।
ଭୁବନେଶ୍ୱରରୁ ବିରଞ୍ଚି ନାରାୟଣ ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।